ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ କବୱେବ୍ ପ୍ୟାନକେକ୍ ବନେଇବା। ଜେନେରାଲି ଏଇ କବୱେବ୍ ପ୍ୟାନକେକ୍ ଅଣ୍ଡା ଦେଇକି ବନାନ୍ତି, କିନ୍ତୁ ଆଜି ଆମେ ବିନା ଅଣ୍ଡାରେ ଏଇ କବୱେବ୍ ପ୍ୟାନକେକ୍କୁ ବନେଇବା। ଏଇଟା ବହୁତ କ୍ରିସ୍ପି ଥାଏ, ଆପଣ ୟାର ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ପ୍ୟାନକେକ୍ଟିକୁ ଆମେ ଘରେ ଥିବା ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ହିଁ ବନେଇବା। ତ ଚାଲନ୍ତୁ, ରେସିପି ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ ଗୋଟେ ବାଉଲ୍ ଉପରେ ଗୋଟେ ଛଣା ରଖିଦେଇଛି, ସେଥିରେ ହାଫ୍ କପ୍ ମଇଦା ଆଡ଼୍ କରିବା, ତାର ଅଧା 1/4 କପ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, 1/4 କପ୍ ଚାଉଳ ଗୁଣ୍ଡ ଆଡ଼୍ କରିବା ଆଉ ଗୋଟେ ପିଞ୍ଚ ଲୁଣ ଆଡ଼୍ କରିବା। ଏବେ ଏଥିରେ 1/3 କପ୍ ଚିନି ଆଡ଼୍ କରିବା। ମୁଁ ଏଠି ଚିନି ପାଉଡ଼ର ନେଇଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ଛାଣି ନେବା ଆଉ ଯାହା ଛଣାରେ ବଞ୍ଚିଗଲା ସେଇଟା ଆମେ ବାହାର କରିଦେବା। ଆଉ ଏବେ ଏଥିରେ ଆମେ 1/3 କପ୍ ଦହି, 1.5 ବଡ଼ ଚାମଚ ତେଲ ଆଡ଼୍ କରିବା। ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି। ଏବେ ଏଇଠି ମୁଁ ଅଧା କପ୍ କ୍ଷୀର ନେଇଛି। ଏ କ୍ଷୀରକୁ ଆମେ ଏକା ସାଙ୍ଗରେ ପୁରା ପକାଇବାନି, ଧୀରେ ଧୀରେ କରିକି କ୍ଷୀର ଏଥିରେ ଆଡ଼୍ କରିବା। ଏକା ସାଙ୍ଗରେ କ୍ଷୀର ଆଡ଼୍ କରିଦେଲେ କ'ଣ ଆମର ବ୍ୟାଟରଟା ପୁରା ପାଣି ହେଇଯିବ। ସେଥିପାଇଁ ଆମେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିକି ୟାକୁ ମିକ୍ସ କରିବା। ଏ ରେସିପିର ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଉ ମେଜରମେଣ୍ଟକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଆପଣଙ୍କର କିଛି ଅସୁବିଧା ହେଲେ ଆପଣ ସେଇଠୁ ଦେଖିପାରିବେ। ଏଠି ବ୍ୟାଟରଟା ମୋତେ ଟିକେ ଟାଇଟ୍ ଲାଗିଲା, ସେଥିପାଇଁ ମୁଁ ଏଥିରେ ଆଉ ଗୋଟେ ଟେବଲ୍ ସ୍ପୁନ୍ କ୍ଷୀର ଆଡ଼୍ କରିଦେଲି। ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ବ୍ୟାଟର ଆମର ପୁରା ପରଫେକ୍ଟ ହେଇଗଲା, ପୁରା ଫ୍ଲୋଇଂ କନସିଷ୍ଟେନ୍ସି ହେଇଛି ଏ ବ୍ୟାଟରଟା। ମୁଁ ଚାମଚରେ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଆମର ବ୍ୟାଟର ଦରକାର, ନା ବେଶୀ ପାଣି ନା ବେଶୀ ମୋଟା ଦରକାର। ଆଉ ଏଠି ଆମର ଗୋଟେ ଟେବଲ୍ ସ୍ପୁନ୍ ଭଳିଆ କ୍ଷୀର ବଞ୍ଚିଯାଇଛି। ଏବେ ଏଇଠି ମୁଁ ଅଧା ଚାମଚ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେବି ଆଉ ୟାକୁ ବି ଭଲ ଭାବରେ ଆମେ ମିକ୍ସ କରିନେବା। ବ୍ୟାଟର ଆମର ପୁରା ରେଡ଼ି ହେଇଯାଇଛି, ୟାକୁ ସାଇଡ଼୍ରେ ରଖିଦେବା। ଆଉ ଏଠି ମୁଁ ଗୋଟେ ପାଇପିଂ ବ୍ୟାଗ୍ ନେଇଯାଇଛି ଆଉ ଏଇଥିରେ ଆମେ ଏ ବ୍ୟାଟରକୁ ଟ୍ରାନ୍ସଫର୍ କରିନେବା। ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ନାହିଁ, ତାହେଲେ ଆପଣ କୌଣସି କ୍ଷୀରର ପ୍ୟାକେଟ୍ ନହେଲେ ଯେଉଁ ସାମାନ ଆସୁଛି ଲୁଣର ପ୍ୟାକେଟ୍ କିମ୍ବା ଡାଲିର ପ୍ୟାକେଟ୍, ସେଇଥିରେ ବି ଆପଣ ଏହାର ପାଇପିଂ ବ୍ୟାଗ୍ ତିଆରି କରିପାରିବେ। ଆଉ ୟାର ଉପର ପାର୍ଟଟାକୁ ମୁଁ ରବର ବ୍ୟାଣ୍ଡରେ ଏଭଳିଆ ବାନ୍ଧି ଦେଇଛି। ତ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଉପରେ ଗୋଟେ ତାୱା ପ୍ୟାନ୍ ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ପ୍ୟାନ୍କୁ ଆମେ ବେଶୀ ହିଟ୍ ହେବାକୁ ଦେବାନି। ଆଉ ଏଥିରେ 3ରୁ 4 ଡ୍ରପ୍ ତେଲ ଆଡ଼୍ କରିବା ଆଉ ପ୍ୟାନ୍କୁ ଆମେ ଭଲ ଭାବରେ ଗ୍ରୀସ୍ କରିଦେବା ତେଲରେ। ୟା ପରେ ଗୋଟେ ଟିସ୍ୟୁ ପେପର୍ ନହେଲେ ଗୋଟେ କଟନ୍ କପଡ଼ା ନେଇକି ଏ ପ୍ୟାନ୍କୁ ଆମେ ଭଲ ଭାବରେ ପୋଛିଦେବା। ଏବେ ଏଇ ପାଇପିଂ ବ୍ୟାଗ୍ର ତଳ ପଟେ ଆମେ ଗୋଟେ ଛୋଟ ହୋଲ୍ କରିବା। ଏବେ ଏଇ ପାଇପିଂ ବ୍ୟାଗ୍କୁ ରାଣ୍ଡମଲି ଆପଣ କୌଣସି ବି ଡିଜାଇନ୍ ଆପଣଙ୍କ ହିସାବରେ ଆପଣ କରିପାରିବେ। ଆଉ ୟାକୁ ଆମେ ସାଇଡ଼୍ରୁ ଫାର୍ଷ୍ଟରେ ଷ୍ଟାର୍ଟ କରିବା। କେଉଁ ବି ଡିଜାଇନ୍ ଆପଣ କରନ୍ତୁ, ସାଇଡ଼୍ରୁ ଷ୍ଟାର୍ଟ କରିକି ସେଣ୍ଟରକୁ ଯିବା, କାହିଁକିନା ସେଣ୍ଟରରେ ଆଗେ ବେଶୀ ହିଟ୍ ଥାଏ ଆଉ ସାଇଡ଼୍ ଗୁଡ଼ା ଟିକେ କମ୍ ହିଟ୍ ଥାଏ। ସେଥିପାଇଁ ଆମେ ସାଇଡ଼୍ରୁ ଯାଇକି ସେଣ୍ଟରକୁ ଯିବା। ଆପଣ କୌଣସି ବି ଡିଜାଇନ୍ କରନ୍ତୁ। ଏବେ ଏଇଠି ଦେଖନ୍ତୁ, ଟିକେ ସମୟ ଛାଡ଼ିଦେଲା ପରେ 30 ସେକେଣ୍ଡ ଭିତରେ ହିଁ ଏଇଟା ହାଲକା କଲର୍ ଆସିଯିବ। ତାପରେ ଆପଣ ଚଟୁରେ ଟିକେ ଏମିତି ଉଠେଇଦେବେ, ତାପରେ ହାତରେ ଆପଣ ଏଭଳିଆ ରୋଲ୍ କରିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସବୁବେଳେ ଲୋ ହିଁ ରଖିବେ। ଏଠି ଦେଖନ୍ତୁ, ଆମର ଫାର୍ଷ୍ଟ କବୱେବ୍ ପ୍ୟାନକେକ୍ ବନିକି ରେଡ଼ି ହେଇଛି। ଏଇଭଳି ଭାବରେ ଆମେ ସବୁ ପ୍ୟାନକେକ୍କୁ ବନେଇବା। ଆଉ ଏଇ ପ୍ୟାନକେକ୍ ବନେଇବା ପାଇଁ ଆପଣଙ୍କୁ ସେକେଣ୍ଡ ଟାଇମ୍ ତେଲ ପକାଇବାକୁ ପଡ଼ିବନି। ଯାହା ଆମେ ଫାର୍ଷ୍ଟ ଗୋଟେ ଦୁଇ ଡ୍ରପ୍ ତେଲ ପକାଇଥିଲେ, ବାସ୍ ସେତିକି ହିଁ ଦରକାର, ଆଉ ବେଶୀ ଦରକାର ନାହିଁ ତେଲ ଏଥିରେ। ଏଇଭଳି ଭାବରେ ଆମେ ସବୁ ପ୍ୟାନକେକ୍ ଗୁଡ଼ିକୁ ବନେଇଦେବା। ଏଠି ମୁଁ ଦୁଇଟା ତାୱା ବସେଇ ଦେଇଛି ଜଲ୍ଦି ହେବ ବୋଲି। ଆଗେ ହାଲକା ସା ଚଟୁରେ ଟିକିଏ ଭଳିଆ ଉପରକୁ ଉଠେଇଦେବେ, ତାପରେ ହାତରେ ଆପଣ ରୋଲ୍ କରିନେବେ। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ନହେଲେ ଆମ ହାତ ବି ପୋଡ଼ିଯିବାର ଟିକେ ଚାନ୍ସ ଥାଏ। ଆପଣ ଏ ରେସିପିଟାକୁ ଯେତେବେଳେ ଚାହିଁଲେ ବି ବନେଇ ପାରିବେ। ବହୁତ କମ୍ ସାମାନରେ ଆଉ ଘରେ ଥିବା ଜିନିଷରେ ବହୁତ ଜଲ୍ଦି ଏଇଟା ବନିଯାଇଥାଏ। ଯଦି କିଏ ଗେଷ୍ଟ ବି ଆସିଗଲେ ତ ବି ଆପଣ ଫଟାଫଟ ଏଇଟା ବନେଇକି ବି ତାଙ୍କୁ ଖିଲେଇ ପାରିବେ, ତ ସେମାନେ ବି ଜାଣିପାରିବେନି କି ଏଇଟା କେଉଁଥିରେ ଆଉ କେଉଁ ଭଳିଆ ବନିଛି ବୋଲି। ତ ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ଯେଉଁ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାର୍ଷ୍ଟରେ ଆସିଯିବ। ଏଠି ମୁଁ ସବୁ ପ୍ୟାନକେକ୍କୁ ବନେଇ ଦେଇଛି, ଏବେ ଆପଣଙ୍କ ବାରି। ଆପଣ ବି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।